ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଔଷଧ ଦୋକାନ ଜଳିଗଲା। 17/3/2025 ତାରିଖ ଦିନ ରାତି ପାହାନ୍ତାରେ ଖରିଆରରୋଡ ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଚନ୍ଦନ ମେଡିକାଲ ଷ୍ଟୋରରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଦୋକାନ ଜଳିଯାଇଛି। ରାତିରେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଥିବା କଥା ଦୋକାନର ମାଲିକ ଶ୍ରୀ ଚନ୍ଦନ ସାହୁ ପ୍ରକାଶ କରିଛନ୍ତି। ଏହି ଦୁର୍ଘଟଣା ଦ୍ୱାରା ଔଷଧ, ଅନ୍ୟାନ୍ୟ ଆସବାବପତ୍ର ତଥା ଜରୁରୀ କାଗଜପତ୍ର ଜଳି ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷତି ହୋଇଥିବା କଥା ଶ୍ରୀ ସାହୁ ଅତ୍ୟନ୍ତ ଦୁଃଖର ସହ ଜଣାଇଛନ୍ତି। ଏଭଳି ଦୁର୍ଘଟଣା ଯୋଗୁଁ ଖରିଆରରୋଡର ସମସ୍ତ ବେପାରୀ ସଂଘ ସମବେଦନା ଜଣାଇଛନ୍ତି।
ସାର୍, ଯେଉଁ ଆପଣଙ୍କର ଦୋକାନର ଯେଉଁଟା ନିଆଁ ଲାଗିଲା, ସେ ବିଷୟରେ ଦୁଇ ଶବ୍ଦ କହିବେ ସାର୍।
ଆଜ୍ଞା, ସକାଳ ସକାଳ ଫୋନ୍ ଆସିଲା। ରାସ୍ତାରେ ଯାଉଥିଲେ ଲୋକମାନେ ଫୋନ୍ କଲେ ମୋତେ। ମୁଁ ଆସିକି ଦେଖିଲି ଧୂଆଁ ଉଠୁଥିଲା। ସଟର୍ ଦେଖିଲା ପରେ ସବୁଆଡ଼େ ପୁରା ନିଆଁ।
ଏଇଟା କେତେଟା ରାତିରେ ଆଜ୍ଞା?
ପାଖାପାଖି 3:55, 4ଟାରେ ପାଖାପାଖି।
ଆଜ୍ଞା, ଆଉ କ'ଣ ଆଜ୍ଞା, କେନ୍ତା ହେଲା?
ତାପରେ ଫାୟାର ବାଲାକୁ ଇନଫର୍ମ କଲି, ଆସିଲେ। ସେମାନଙ୍କ ଆସିଲା ପରେ ପୁରା ରହିଲାନି, ପୁରା ସବୁ ଜଳିକରି ନଷ୍ଟ ହେଇଗଲା ସବୁ।
ଏଇଟା
ବି ଜଳିଗଲା, ମେଡ଼ିସିନ ବି ଜଳିଲା, ପୁରା ଡକ୍ୟୁମେଣ୍ଟ ବି ସବୁ ଜଳିଗଲା।
ଆଚ୍ଛା, ତଥାପି ଆପଣଙ୍କର କେତେ ଲକ୍ଷ ଟଙ୍କାର ଏତେ ଦୋକାନରେ ଥିଲା ସାର୍ ଆପଣଙ୍କର?
ଷ୍ଟକ୍ ଫର୍ଣ୍ଣିଚର ମିଶିକିରି ତ 20 ଲାଖ ଏବଭ ହେବ ସାର୍।
20 ଲାଖ ଏବଭ?
ଆଜ୍ଞା।
ଆଚ୍ଛା, ତାପରେ ଆପଣଙ୍କର ଦୋକାନରେ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରାହେଇଥିଲା କି ସାର୍?
ବ୍ୟାଙ୍କ ଲୋନ୍ ଅଛି, ବ୍ୟାଙ୍କ ବାଲାକୁ ବୁଝିଲେ ସେଟା ଇନ୍ସୁରାନ୍ସ ଜଣାପଡ଼ିବ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା, ମୋ ନାଁ ହେଉଛି ଚନ୍ଦ୍ରକାନ୍ତ ସାହୁ, ପ୍ରୋପାଇଟର, ଚନ୍ଦନ ମେଡିକାଲ ଷ୍ଟୋର, ହାଇସ୍କୁଲ ପଡ଼ା, ଖରିଆରରୋଡ।
ହଉ, thank you sir.
ଆଜ୍ଞା।
ନୂଆପଡ଼ା ଜିଲ୍ଲାର ଖରିଆରରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।